କୋଟି ଟଙ୍କାର ଦାମୀ ଓ ବିଳାସପୂର୍ଣ୍ଣ ବସ୍ ଭିତରେ ଉଡ଼ାଜାହାଜ ପରି ଇଣ୍ଟେରିୟର। ବସ୍ ଭିତରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ବସ୍ ଭିତରେ ମହିଳା କିମ୍ବା ଯୁବତୀ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ବଟନ୍ ଚିପିବା ମାତ୍ରେ ପୋଲିସ ପାଖରେ ପହଞ୍ଚିଯିବ ସୂଚନା। ସବୁଠୁ ବଡ଼ କଥା ହେଲା, ଡ୍ରାଇଭର ଯଦି ମଦ୍ୟପାନ କରି ବସ୍ ଚଳାଇବାକୁ ଚେଷ୍ଟା କରେ, ତେବେ ବସ୍ ଷ୍ଟାର୍ଟ ହେବ ନାହିଁ। ଏହି ବସ୍ଟିକୁ କିଣିଛନ୍ତି କଟକର ଜଣେ ବ୍ୟବସାୟୀ। ଆସନ୍ତୁ ଦେଖିବା ଆଉ କ'ଣ ରହିଛି ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଦିନକୁ ଦିନ ଉନ୍ନତ ହେବାରେ ଲାଗିଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ଏସବୁର ପ୍ରଭାବ ଆମେ ଆମର ସାଧାରଣ ଜୀବନଶୈଳୀରେ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ପାଇଥାଉ। ଆମେ ଗୋଟେ ବହୁତ ଭଲ କଥା, ଗୋଟେ ନୂଆ କଥା ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବୁ। କଟକରେ ମୋ ପଛପଟେ ଗୋଟେ ବସ୍ ଠିଆ ହେଇଛି, ଆପଣ ଦେଖୁଛନ୍ତି, ଗୋଟେ ଲକ୍ଜୁରୀ ବସ୍। ଏବଂ ବସ୍କୁ ଦେଖେଇବା ପଛର କାରଣ କ'ଣ ଆପଣ ବୁଝିପାରିବେ, ଆମେ ତା ଭିତରକୁ ଯିବା। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଅତି ଉଚ୍ଚ କ୍ଷମତା ସମ୍ପନ୍ନ ଟେକ୍ନୋଲୋଜି ଯୁକ୍ତ ଗାଡ଼ି ଇଏ ବର୍ତ୍ତମାନ ଆସିଛି। କ'ଣ ପାଇଁ ଏ ଗାଡ଼ି ଭିନ୍ନ, କାହିଁକି ଭିନ୍ନ, ଏ ଗାଡ଼ି ଭିତରକୁ ଯିବା। ଏ ଗାଡ଼ିର ଲମ୍ବ ରହିଛି 15 ମିଟର ପାଖାପାଖି ୟାର ଲମ୍ବ ରହିଛି ଏବଂ ଏଇ ଗାଡ଼ିଟି 6 ଚକିଆ ବସ୍ ନୁହେଁ, ଇଏ ଗୋଟେ 8 ଚକିଆ ବସ୍। ବସ୍ର ଯିଏ ମାଲିକ ଅଛନ୍ତି ତାଙ୍କୁ ଟିକେ ପଚାରିବା, ସିଧାସଳଖ କଥା ହେବା ତାଙ୍କ ସହିତ। ଏ ଗାଡ଼ିରେ କ'ଣ ଭିନ୍ନ ରହିଛି? ଆମେ ଶୁଣିଲୁ ବହୁତ ଗୁଡ଼ାଏ ନୂଆ ଟେକ୍ନୋଲୋଜି ରହିଛି।
ଏଇଟା ହେଉଛି ଭଲଭୋର 9600, ଯେଉଁଟାକି ଅବିକା ଭଲଭୋର ସବୁଠୁ ଟପ୍ ଏଣ୍ଡ ମଡ଼େଲଟା। ଆ ଦେହରେ ଆଗରୁ ଫିଚର୍ସ ଥିଲା, ପ୍ଲସ୍ ଏବେ ଗୋଟେ ଲାଟେଷ୍ଟ ଫିଚର୍ସ ଦେଇଛି, ଯେଉଁଟା ଫାୟାର ଏକ୍ସଟିଂଗୁଇସର ଦେଇଛି, ଯେଉଁଟାକି ସ୍ମୋକ୍ ଡିଟେକ୍ଟ ହେଲା ମାନେ ସେ ଅଟୋମେଟିକ୍ ତା'ର ଯେଉଁଟା ଅବିକା ଲାଟେଷ୍ଟ ଆସୁଛି, ମାନେ ୱାଟର ସହିତ ଫାୟାରର ଯେଉଁ କେମିକାଲ ଆସୁଛି ନିଆଁ ନିଭେଇବା ପାଇଁକି, ସେଇଟା ଦେଇଛି। ଇମର୍ଜେନ୍ସି ସର୍ଭିସ୍ ଅଛି, ପ୍ଲସ୍ ତା ଦେହରେ ସ୍ପେଶାଲି ଅବିକା ଗୋଟେ ଟେକ୍ନୋଲୋଜି ଦେଇଛି, ଆପଣ ଯଦି ଡ୍ରାଇଭର ଯଦି ମଦ୍ୟପାନ କରିକିନି ଗାଡ଼ି ଚଲେଇବା ପାଇଁ ବସିବ, ଗାଡ଼ି ଷ୍ଟାର୍ଟ ହେବନି। NCB କି ରିପୋର୍ଟ ଯିବ, ପ୍ଲସ୍ ନିୟର ବାଇ ପୋଲିସ ଷ୍ଟେସନକୁ ବି ଯିବ ଗାଡ଼ି ଯେଉଁଠି ଥିବ, ପ୍ଲସ୍ ଓନରକୁ NCBରୁ ଗୋଟେ ଫୋନ୍ ବି ଆସିବ କ'ଣ ଗାଡ଼ିରେ ଘଟିଛି ବୋଲିକି। ତ ଏଇଟା ଗୋଟେ ବହୁତ ବଡ଼ ସେଫ୍ଟି ଫିଚର୍ସ ପ୍ୟାସେଞ୍ଜରମାନଙ୍କ ପାଇଁକି।
ଆପଣ ହେଉଛନ୍ତି ମୁଖ୍ୟ ବ୍ୟକ୍ତି ଯିଏ ମଣିଷମାନଙ୍କୁ ନେଇକି ଯିବେ, ଏ ଗାଡ଼ିକୁ ଚଲେଇବେ। ଡ୍ରାଇଭରଙ୍କ ପାଇଁ କ'ଣ କ'ଣ ଫିଚର୍ସ ଆଉ ଦେଇଛି ଯେଉଁଟାକି ଆପଣଙ୍କୁ ଭିନ୍ନ ଲାଗୁଛି, ନୂଆ ଲାଗୁଛି?
ତା ଦେହରେ ବହୁତ ଆରାମ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟେରିଂ କଣ୍ଟ୍ରୋଲ, ଆଡ଼ଜଷ୍ଟମେଣ୍ଟ କରିକି ଚଲେଇ ପାରିବେ। ଯେମିତି ଆପଣ କମ୍ଫର୍ଟ ଲାଗିବ ଯେମିତି, ସେମିତି ଚଲେଇ ପାରିବେ। କ୍ରୁଜ୍ କଣ୍ଟ୍ରୋଲ ଏଇଟା ଦେଇଛି, କ୍ରୁଜ୍ରେ ମାରିକି ଚଲେଇ ପାରିବେ। ଧର 80 ସ୍ପିଡ଼ରେ ଯାଉଛି, କ୍ରୁଜ୍ ମାରିଦେଲେ 80 ସ୍ପିଡ଼ରେ ହିଁ ଚାଲିବ। ବାଇଚାନ୍ସ କିଛି ଆଗରୁ ଆଇଲା, ଅଟୋମେଟିକ୍ ବ୍ରେକ୍ ଅଛି, ହ୍ୟାଣ୍ଡ ବ୍ରେକ୍ ଅଛି, ଗୋଡ଼ରେ ବି ବ୍ରେକ୍ ଅଛି। ପ୍ଲସ୍ କିଛି ଯଦି ମେସେଜ ଯଦି ଅସୁବିଧା ହେଲା, ତାହେଲେ ସେ ସାମ୍ନାରେ ଫ୍ରଣ୍ଟରେ ଡିସପ୍ଲେ ଦେଇଛି, ଡିସପ୍ଲେରେ ମେସେଜ ଆସିବ।
ଆପଣଙ୍କୁ ଗୋଟେ ବ୍ୟାକ୍ କ୍ୟାମେରା ବି ଏଠି ଦିଆହେଇଛି।
ବ୍ୟାକ୍ କ୍ୟାମେରା ଦେଇଛି, ଫ୍ରଣ୍ଟ କ୍ୟାମେରା ଦେଇଛି, ଗାଡ଼ି ଭିତରେ ବି କ୍ୟାମେରା ଦେଇଛି, ଫ୍ରଣ୍ଟ କ୍ୟାମେରା ବି ଅଛି।
ଆପଣଙ୍କ ଏଇଟା କୋଉ ରୁଟ୍ରେ ଚାଲିବ ଆଉ କେତେ ଟଙ୍କା ଦେବାକୁ ପଡ଼ିବ?
ଏଇଟା କଟକରୁ ଆମର ଜୟପୁର ଯିବ ଆଉ price as per the government ଏଇଟା 1400 ଟଙ୍କା ଭିତରେ ରହିବ।
ଆଚ୍ଛା, ଏଇ ଗାଡ଼ିଟି ଆପଣ କିଣିଲେ, କେତେ ଟଙ୍କା ଆପଣଙ୍କୁ ପଡ଼ିଲା ଏଇ ପୁରା ଗାଡ଼ିର?
ଗାଡ଼ିର କଷ୍ଟ ଆରାଉଣ୍ଡ 2 କୋଟି ଭଳିଆ ଆସେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଆପଣ ଦେଖୁଥିଲେ ଗାଡ଼ିର ପୁରା ଫିଚର ଯାହା ଯାହା ରହିଛି, ବାସ୍ତବିକ ବହୁତ ଚମତ୍କାର ଶୈଳୀରେ ୟାକୁ ଡିଜାଇନ୍ କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।